ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆର୍ ଆଜି ହେଉଛି, ମାନେ ଆଜିରୁ ନବରାତ୍ର ଯେହେତୁ ଷ୍ଟାର୍ଟ ହେଉଛି, ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ତ ଚାଲୁନ୍ ଫିର୍ ଏଇଟା ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆକ୍ଚୁଆଲି ମୁଇଁ ଚାଉଳ ବତୁରେଇ ଦେଇଥିଲି ରାତି, ମାନେ କାଣା କି ରାତି ମୋତେ ଶୋଷ କଲା କହୁନ୍ ତ, ରାତି ପୁରା 2 ବାଜି ଯାଇଥିଲାନ। ଟାଇମ୍ ଦେଖିଲି ଆଉ ପାଣି ଟିକେ ପିଇଲି, ତାପରେ ଚିନ୍ତା କଲି କି କାଣା ଗୋଟେ ସକାଳର ନାସ୍ତାର ଚିନ୍ତା ଟିକେ କରିଦେଲି, କାହିଁକି ଅଚାନକ ଉଠିଯିବ ବୋଲେ ଝୁମରା ନାଇଁ ଲାଗେ କିନି କହ ବୋଲେ। ତାପରେ କିନି ଉଠିଲି ଆର୍ ଯାଏସି ଉଷୁନା ଚାଉଲ ଗୁଡ଼ା ତ ବତୁରେଇ ଦେମି ବୋଇଲେ, ମାନେ ରାତିର 2 ବଜେ ଉଠିକି ମୁଇଁ ଚାଉଲ ବତୁରେଇଛେ। ମୋର ଏତେ ଅର୍ଜେଣ୍ଟ ଥିଲା, ସକାଳର ନାସ୍ତାର ଚିନ୍ତା ଥିଲା ଯେ ବୋଇଲେ କିନି ଚାଉଲ ଆଉ ବିରିକେ ବତୁରେଇ ଦେଇଥିଲି, ବିରି ଆର୍ ଚାଉଲକେ ଆକ୍ଚୁଆଲି କହୁନ୍ ତ ବିରି ବହୁତ କମ୍ ଥିଲା। ଆଉ ସକାଳୁ ଏଇଟା ତ 6:30 ହେଇଯାଇଥିଲାନ, 6:30 ବଜେ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଛେଁ, ଟିକେ ଦେଢ଼ ଖେଦିରା ଦେଢ଼ ଖେଦିରା ରଖିଛେଁ କହୁନ୍ ତ, ଯେହେତୁ ମାନେ ଉଷୁନା ଚାଉଲ ଆଉ 2 ବଜେ ବତୁରେଇଛେଁ, ମାନେ ବେଶୀ ଟିକେ ଭଲସେ ନାଇଁ ବି ବତୁରେ ଆଉ ଚଲବା ଆକ୍ଚୁଆଲି କହୁନ୍ ତ। ଆକ୍ଚୁଆଲି ମୋତେ ଚାଉଲ ବରା ବନାବାର ଥିଲା ବୋଲେ ସେଥିର ଲାଗି ବି କିନି ଟିକେ ଦେଢ଼ ଖେଦିରା ଥିଲେ ଭଲ୍ ଲାଗ୍ସି କହେସନ୍, ପୁରା ପାଲିସ୍ ହେଇଗଲେ ତ ଭଲ୍ ନାଇଁ ଲାଗେ ନା ହେନ୍ତି ବି। ତ ବସ୍ ବିରି ଆଉ ଚାଉଲକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ତାପରେ ଏଥି ପିଆଜ ଦେଇଦେମି, ଆଉ ତାପରେ ମାନେ ଆମର ଚଟଣି ପତ୍ର, ଧନିଆ ପତ୍ର ଯେନ୍ଟାକି କହେସନ୍, ସେଟା ଟିକେ ଦେଇଦେମି, ଆଉ ସୋଢ଼ା ଟିକେ ଦେଇଦେମି, ଆଉ ତାପରେ ନୁନ୍ ଟିକେ ଦେମି। ଆଉ ଇତାର୍ ମାନେ ବେଶୀ ପାଣିଚିଆ ନାଇଁ ହେବା କି ବେଶୀ ବହଲିଆ ନାଇଁ ହେବାର୍ କଥା କୁହନ୍ ତ। ମାନେ ପାଣି ତ ମୁଇଁ ବିଲକୁଲ ନାଇଁ ଦେଇଥାଇ, ମାନେ ଖାଲି ଚାଉଲ ଆର୍ ବିରି ଦେଇ ଦେଇଥିଲି, ବାକି ନାଇଁ ଟିକେ ଭଲସେ ଘୋଲା କୁହନ୍ ତ। ପଛେ ଟିକେ ଜଷ୍ଟ ପାଏନ୍ ଟିକେ ମିଶାଲି, ଫିର୍ ଆଉ ଫେନ୍ ଗ୍ରାଇଣ୍ଡିଙ୍ଗ କଲି ବୋଲେ ଭଲ୍ ହେଲା। ବେଶୀ ପାଏନ୍ ତ ନାଇଁ ଦେଇ, ଠିକ୍ ହିସାବେ ଦେଇଛେ, କାହିଁକି ବେଶୀ ପାଏନ୍ ହେଇଗଲେ ବରାଟା ଗୋଲ ଗୋଲ ନା ହୁଏ, ଆଉ ହେନ୍ତି ବି ସେନ୍ତା ହେଇଯିବା, ମାନେ କାଣା କହେସନ୍ କି ନିଥରି ଯିବା ବୋଲେ ଗୋଲ ହିସାବେ ତା ସେପ୍ଟା ନାଇଁ ଆସେ, ହେଲେ ସେଥିର ଲାଗି ଟିକେ ବହଲିଆ ହେବାର୍ କଥା। ମତେ ତ ଲାଗ୍ଲା ଟିକେ ବେଟର୍ ଅଛି, ମାନେ ପେଷ୍ଟ ଆମର୍ ଯେନ୍ ବଟର୍ଟା ବନା ହେଇଛେ ଟିକେ ଠିକ୍ ଅଛି ବାଗିର୍ ମତେ ଲାଗ୍ଲା। ଆଉ କାଣା ହେସି ନା, ଚାଉଲ୍ ବରା ଦେଖିବେ ଆମର୍ ବେସିକାଲି ବରଗଡ଼ନୁ ଖାଇବାର୍ କେ ମିଲବ, ବରଗଡ଼, ବଲାଙ୍ଗୀର, ସୋନପୁରରେ ଆଉ ସମ୍ବଲପୁର ବେସିକାଲି ଖାଇବାର୍କେ ମିଲ୍ସି। ବାକି ଯେନ୍ ଆଡ଼େ ଯିବ ବୋଲେ ହେତେ ଟିକେ ନାଇଁ ଥାଏ, ଆର୍ ବନାଲେ ବି ସିଆଡ଼ଟା ମାନେ ଟିକେ ଟେଷ୍ଟ ନାଇଁ ଲାଗେ ମତେ ଯାହା ଲାଗ୍ସି କହୁନ୍ ତ। ବିରି ବରା ମିଲି ଯାଏସି, ବାକି ବିରି ବରା ଦେଖିବେ ଲେସ୍ ଟିକେ କରୁଥିସି, ମତେ ଟିକେ ବିରି ବରା ପସନ୍ଦ ନାଇଁ ଲାଗେ, ମୋର୍ କଥା ମୁଇଁ କହିଦଉଛେ। ଚାଉଲ୍ ବରା ମତେ ଯେତେ ପସନ୍ଦ ଲାଗ୍ସି, ବିରି ବରା ଏତେ ମତେ ପସନ୍ଦ ନାଇଁ ଲାଗେ। ଆର୍ ଇନୁ କିନି ଯଦି ପ୍ରାୟ ଦୁକାନ ମାନଙ୍କୁ ଇନୁ ତ ଚାଉଲ୍ ବରା ହିଁ ବିଲକୁଲ ନାଇଁ କରନ୍ ବାଗିର୍ ଲାଗ୍ସି, କାଏଁ କି ସାର୍କୁ ମୁଇଁ ଦିନେ ପଚରାନି, ଚାଉଲ୍ ବରା ହିଁ ନାଇଁ କରନ୍, ବିରି ବରା ମିଲ୍ସି ବୋଇଲେ ସାର୍। ବୋଲେ ବହୁତ ଟାଇମ୍ ବାଦ ଏଇଟା ପୁରା ଚାଉଲ୍ ବରା ଖାଇବାର୍ କି ବନଉଛେଁ ମୁଇଁ। ଆଉ ମୁଇଁ ତ ପହେଲାରୁ କେଭେ ନାଇଁ ବନେଇଥାଇ କହୁନ୍ ତ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେଁ। କେନ୍ତା ହେବା ବୋଲି ଭାବୁଥିଲି, ବାକି ଠିକ୍ ଅଛି। ବାକି ଏଇଟା ଟିକେ ଉପରେ ଟିକେ ଏନ୍ତା ଦିଶୁଛି ବୋଲେ କାଣା ନା ଚାଉଲ୍ ଟିକେ ଆଉ ଟିକେ ଜଷ୍ଟ ଟିକେ ଜଷ୍ଟ ଆଉ ଟିକେ ପିସି ହେଇଥିତା କହୁନ୍ ତ, କେଁ କି ଆଉ କାଣା ହେଲା ନା ମୋର୍ ଗ୍ରାଇଣ୍ଡର ଅଟୋ କଟିଗଲା, ମାନେ ଏତ୍କି ହଟ୍ ହେଇଗଲା। କେଁ କି ନାଇଁ ଟିକେ ଭଲସେ ବତୁରି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି, ଅଟୋ କଟ୍ ହେଇଗଲା ପୁରା, ମୋତେ ତ ଡର ଲାଗିଗଲା ଗ୍ରାଇଣ୍ଡର ଖରାପ ହେଇଗଲା କେଁ ବୋଲିକରି। ପଛେ ଫେନ୍ ତାର୍ ତଲକେ ଦେଖିଲି ଆର୍ ସୁଇଚ୍ଟା ଫେନ୍ ଅନ୍ କଲି ବୋଲେ ଫେନ୍ ଚଲଲା। ସେତେବେଲେ ତକ୍ ଥାଉ, ଏଇଟା ଖେଦ୍ରାଟେ ହେଲେ କାଣା ଅଛି କହିଲେ, ଆର୍ ଆଉ ନାଇଁ ପାଲିସ୍ କରେନ ବୋଇଲେ। ପାଲିସ୍ ବେଶୀ କରିଦେଲେ ବି ଭଲ୍ ନାଇଁ ହେଇଥିତା ନା, ସେଥିର ଲାଗି ନାଇଁ ବି କରି। ଆଉ ବରି, ସରି, ବରି କହିଦେଲି ନ, ବରା ତ ହେନ୍ତି ବି ବଢ଼ିଆ ବନିଛେ, ଦେଖିପାରୁଥିବେ। ଆଉ ବାସ୍ନା ତ ବଢ଼ିଆ ହଉଥିଲା ବରାର, ବାକି ମତେ ବାସ୍ନା ନାଇଁ ଆସୁଥି। ସାର୍ ମର୍ଣ୍ଣିଂ ୱାକ୍ ଯାଇଥିଲେ ଆଉ ମା ଉଠି ସାରିଥିଲେ ନ, ଆଉ ମା ବ୍ରସ୍ ନି କରୁଥେ, ଉଠିକରି ବାହାରେ ବସନ୍ ସେ। ମୁଇଁ ବ୍ରସ୍ କରିଦେଲି, ଜାଣା ଖାଇବାର୍ କଥା ଖାଇଦେଲି। ଆଉ କାଣା ଖାଇସି ଯେ ମୁଇଁ ଆପଣମାନଙ୍କୁ ଦେଖେଇଛି, ଫେନ୍ କେତେ ଦେଖାମି ସେଟାକେ ବୋଲିକରି ନାଇଁ ଦେଖେଇ, ଖାଇ ଖୁଆ ଦେଲି। ତାପରେ ଏଇଟା କେନ୍ ଯେ କି ମୁଇଁ ଆଗ ବ୍ରସ୍ କରିଦେସି ବୋଲେ ଟିକେ ଭୋକ୍ ଲାଗିଯାଏସି ନା, ସେଥିର୍ ଲାଗି ମୁଇଁ ଟିକେ ଜଷ୍ଟ ପେଟେ ପଡ଼ିଥିବାର କଥା କିଛି ଭାବସି ଆର୍ ଖାଇ ଦେଇଥିସି, ବସ୍ ସେ କଥା ଏ। ଛାଡ଼ି କରି ନାଇଁ ଖାଏ ତାହାକୁ ବୋଲନ୍ ତ। ଆଉ ଏଇଟା ତାପରେ ବରା କରି ବସିନି, ଚା ତ ସିଆଡ଼େ ବସେଇ ଦେଇଛେଁ ଅଲରେଡ଼ି, ଚା ହେଇ ସାରିଥିଲାନ। ଆଉ ବରାଟା ଗରମ ଗରମ ଥିଲେ ଠିକ୍ ହେବା କହିଲେ। ଆଉ ଦେଖୁନ୍ କେତେ ବଢ଼ିଆ ବନିଛେ ନା। ଆଉ ପିଆଜଟା ଏଥର ଟିକେ ଆଡ଼୍ କରିନି, ଟିକେ ଭଲ୍ ନାଇଁ ଲାଗିଥିତା ବିନା ପିଆଜ ଟିକେ ନାଇଁ ଦେଇଥିଲେ। ଆଉ ଜୁଆନି ବି ଆଡ଼୍ କରିଥିଲେ ହେଇଥିତା, ବାକି ଜୁଆନି ଦେବାଟା ମୁଇଁ ଭୁଲି ଯାଇଥିଲି। ଆଉ ଜୁଆନି ଆମର୍ ଘରେ ଫାର୍ଷ୍ଟ କଥା ଆଭେଲେବୁଲ୍ ନାଇଁ ଥାଇ, ଯେନ୍ଟା ଅଛି କିନି ସେଟା ଫ୍ରାଏ କରାହେଇଛେ, ଯେନ୍ଟାକି ମା ଖାଏସନ୍ କେତେବେଲେ କେନ୍ତା। ଆଉ ଏଇଟା କିନି ଫାର୍ଷ୍ଟ ତ ମୋତେ ଡାଉଟ୍ ଲାଗୁଥିଲା ହେବା କି ନାଇଁ ଗୋଲ ଗୋଲ ସେପ୍ ବୋଲିକରି। ଆଉ ବେଶୀ କମ୍ ତେଲ୍ ୟୁଜ୍ କରିଛେ ମୁଇଁ, ବେଶୀ ତେଲ୍ ତ ୟୁଜ୍ ନାଇଁ କରେ ମୁଇଁ, ଜାନିଛନ୍ ଆପଣମାନେ।
ଆଗରୁ ବି ମୁଇଁ କହୁଛେଁ, ଯେତେ ଦରକାର ଥିସି ହେତ୍କି ୟୁଜ୍ କରସି। ବେଶୀ ତେଲ୍ ଯଦି ମଇଲା କରବ, ସେଟା ତ ଇଏ କରି ନି ପାର, ମାନେ ତୁନ୍ରେ ଦେଇକରି ଖାଇ ନି ହୁଏନ, ଭଲ୍ ନାଇଁ ଲାଗେ, ଟିକେ ଟେଷ୍ଟ ଅଲଗା ଲାଗିଯାଏସି। ସେଥିର ଲାଗି ଛନା ଫନାର ତେଲ୍ ଛନା ଫନାରେ ଏକା ମୁଇଁ ଦେଇଦେସି। ଆଉ ବହୁତ ଦିନ ବାଦ ଯେହେତୁ ବରା ବନଉଛେ, ଟିକେ ଭଲ୍ ନାଇଁ ଲାଗଲା, ଟିକେ ଖରାପ ଲାଗିଯାଇଥିଲା ନିଜକେ ବି, କ୍ଷତି ବି। ଆଉ ଗୋଟେ ଇଣ୍ଟରେଷ୍ଟ ଦେଇକରି କିଛି କରବ ଆଉ କିନି। ବରା ଆକ୍ଚୁଆଲି ମୁଇଁ କେବେ ନାଇଁ ବନେଇଥାଇ, ସତ୍ କହେବାର୍କେ ଗଲେ। ଅଟାର ବରା ବନେଇଥିଲି, ବାକି ଚାଉଲ୍ ବରା କେତେ ପରିମାଣରେ କାଣା ଦେସନ୍ ବୋଲିକରି ନାଇଁ ଜାନିଥାଇ ମୁଇଁ। ବାକି ଦେଇ ଦେଇଥିଲି, ମାନେ ଅନୁମାନିକ ମୁଇଁ କରିଦେଇଥିଲି। ବାକି ହେଇଥିଲା ବଢ଼ିଆ, ମାନେ ମତେ ଯାହା ବି ଲାଗଲା କି ହଁ, ମୁଇଁ ବରା ବନେଇ ଜାନଲିନ, ଚାଉଲ୍ ବରା। ମାନେ କେତେବେଲେ କେନ୍ତା କିଛି ଜିନିଷ୍ ତ ଆଗରୁ ଆମେ ଶିଖିକରି ନାଇଁ ଥାଉଁ ନା, ଧୀରେ ଧୀରେ ଆସ୍ତେ ଆସ୍ତେ ଯେନ୍ଟା ଶିଖବାର୍ ପଡ଼୍ସି, ହେନ୍ତା କଥା କହେସନ୍। ମୋର୍ ଶାଶୁ ତ ହେନ୍ତା କହେସନ୍, ସବୁ ଜିନିଷ୍ କାଣା ଶିଖିକରି ଆମେ ଆଇଥିଲୁ କାଏଁ, ଆମେ ବି ତ ଧୀରେ ଧୀରେ କରି ଶିଖ୍ଲୁ, ତୁଇ ବି ହେନ୍ତା ଶିଖ୍ବୁ ନ ବୋଲସନ୍। ଯଦି କାଣା ଗୁଟେ ନାଇଁ ଜାନେ ଗୋ ବୋଇଲେ ହେନ୍ତା ତ ହେସି ଗୋ ବୋଲସନ୍। ବାକି ଏଇଟା ନୁହେଁ ଯେ ତୁଇ କରନ ବୋଲି, ଏନ୍ତା କରବୁ ସେନ୍ତା କରବୁ ବୋଲେ ଟିକେ ବତେଇ ଦେସନ୍ କହୁନ୍ ତ। ଆର୍ ଇ ବରା ବନାବାଟା ମୁଇଁ ନାଇଁ, ମାନେ ନାଇଁ ବି ପଚରେଇ ମା ଘରକୁ, ମାନେ ମୋର୍ ଶାଶୁ ମା'କେ। ଆଉ କିନି ଏଇ ବରାରଟା ଦିନେ ମୋର୍ ଭାଞ୍ଜିକେ ମୁଇଁ ପଚରେଇଥିଲି ଥରେ, କେନ୍ତି କରି ବରା ବନାସ ବୋଲିକରି ଯେ, ଏନ୍ତା ଏନ୍ତା କରବ ମାଇଁ, ମୁଇଁ ଏନ୍ତା କରସି ବୋଲିଥିଲି। ବାକି ସେଟାକେ ମୁଇଁ ସୋର୍ କରି କରି ବନେଇଦେଲି। ବାକି ମୋର୍ ମା'କେ ବି ମୁଇଁ କେବେ ନାଇଁ ପଚରେ କି ମା'କୁ ବରା କେନ୍ତି କରି ବନାମି ଏଇଟା ବୋଲି, କାଏଁ ଯେ ମତେ ବନାବାର୍ କେବେ ନାଇଁ ପଡ଼ୁଥାଇ, ତ ସେଥିର ଲାଗି ପଚରା ଉଚରା ବି ମୁଇଁ ନାଇଁ କରୁଥାଇ ନ। ଆଉ କେତେଟା ବରା ବନେଇ ସାରିଲା ପରେ ଏଇଟା ସାର୍ ତାପରେ ଆସିଥିଲେ, ମର୍ଣ୍ଣିଂ ୱାକ୍ରୁ ଆସିଲେ କି କାଣା ବନଉଛ ମ୍ୟାଡ଼ାମ୍, ବଢ଼ିଆ ବାସ୍ନା ଦଉଛେ ବୋଲିକରି ଆକ୍ଚୁଆଲି ସେ ଆସିଥିଲେ। ଆଉ ଦେଖିଲେ, ଓହୋ, ବରା ବନଉଛ, ବହୁତ ଦିନ ବାଦ ଖାଇବାର୍କେ ମିଲବା ବୋଇଲେ। ଆଉ ଆକ୍ଚୁଆଲି ସେ ତ ବହୁତ ଦିନ ବାଦ ଏଇଟା ମାନେ ପକୁଡ଼ି ପକୁଡ଼ା ତ ହେନ୍ତେ ମୁଇଁ ବନେଇ ଦେସି, ଆପଣମାନଙ୍କ ସାଙ୍ଗେ ସେୟାର କରସି, ଆପଣମାନେ ଜାନିଥିବେ। ବାକି ବରାଟା ନାଇଁ ବନେଇଥାଇ କେବେ କହୁନ୍ ତ। ଆଉ କହୁଥିଲେ କି କେନ୍ତା ଟେଷ୍ଟ ଲାଗ୍ବା ଯେ ଦେଖମା, ପହଲା କରି ବନଉଛ ବୋଲୁଥିଲେ। ହଁ, ଭଲ୍ ନାଇଁ ଲାଗଲେ ସବୁ ମୁଇଁ ଖାଏମି ଏଖା ବୋଇଲି। ଆଉ ବାସ୍ ତାପରେ ହେଇଗଲା। ଆଉ କିନି ବରା ସାଙ୍ଗେ ଚଟନି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ନା। ମତେ ବରା ସାଙ୍ଗେ ଚଟନି ହିଁ ଭଲ୍ ଲାଗ୍ସି, ଟମାଟର ହଉ କି ଆମର୍ ତେତେଲ୍ ଖଟା ହଉ, ତେତେଲ୍ ଖଟା ତ ଏତେ ଭଲ୍ ନାଇଁ ଲାଗେ। ଆଉ ଗୋଟେ ସ୍ପେଶାଲ୍ କାଣା କହ ତ, ଆମର୍ ଡୁଙ୍ଗୁରିପାଲିରେ ଗୁଟେ ହୋଟେଲଟେ ଅଛି, ଯଦି ତମେ ବରା କିଣବ ନା, ତାର ଝୋଲଟା ଯେବା ଯେନ୍ଟା କି ଚନା ଝୋଲ୍, ଆଲୁ ଆର୍ ଚନା ମିକ୍ସ ଥିସି କହୁନ୍ ତ, ବାକି ସେ ଝୋଲ୍ ବି ବଢ଼ିଆ ଲାଗୁଥିସି, ଚନା ପଡ଼ିଥିବା ନା। ଆର୍ ଆଜିକାଲି ତ ପ୍ରାୟ ହୋଟେଲ୍ ମାନଙ୍କୁ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିକିନା ପୁରା ଗଞ୍ଜେଇ ଝୋଲ୍ ବନେଇ ଦଉଛନ୍ ଆର୍ ଦେଇ ଦଉଛନ୍ ଟିକେ ଟିକେ। ଏତେ ଭଲ୍ ନାଇଁ ଲାଗେ ସେଟା କହୁନ୍ ତ। କଞ୍ଚା ପାତଲଘଣ୍ଟାକେ ଝୋଲ୍ ବନେଇଦେବେ ଆଉ ପେନ୍ ରୋକିଦେବେ ଡଲେ ଆଉ ଦେବେ, ସେଟା ଭଲ୍ ଲାଗ୍ବା କେଁ? ତେତେଲ୍ ଖଟା ଗୋଟେ ପରିମାଣରେ ଥିସି, ଯେନ୍ଟାକି ବହୁତ ପତଲା ଟିକେ ଥିସି, ବାକି ଭଲ୍ ଲାଗ୍ସି ତେତେଲ୍ ଖଟା ସାଙ୍ଗେ ବରାଟା ଆକ୍ଚୁଆଲି। ବାକି ବେଶୀ ଖାଲି ଚନା ଝୋଲ୍ ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ବାକି ଆମେ ଘରେ ତ ଚନା ଝୋଲ୍ ବନେଇ ନାଇଁ ହୁଏ ନା, ବୋଇଲେ ମୁଇଁ ଭାବିଲି କି ଚାଲ ଟମାଟର ଗୋଟେ କି ଗ୍ରାଇଣ୍ଡିଙ୍ଗ କରିଦେଲା ହେବା ବୋଇଲେ। ବେଶୀ ଟମାଟର ତ ନାଇଁ ଦିଏ ମୁଇଁ, ଓନ୍ଲି ଗୋଟେ ନେମି, କେନ୍ଜି କି ବଡ଼ ଟମାଟର ଥିଲା, ମାନେ ବଡ଼ ପାତଲଘଣ୍ଟା ଥିଲା କହୁନ୍ ତ, ବଡ଼ ପାତଲଘଣ୍ଟା ଥିଲା ବୋଇଲେ ଚାଲ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେମା କହିଲି। ଆଉ ଏଥି ଅଦା, ଲେସୁନ୍, ମିର୍ଚା, ନୁନ୍ ଦେଇଦେମି। ଆଉ ବେଶୀ ଫେନ୍ ସକାଲୁ କିନି ଟିକେ ରାଗ୍ ଜିନିଷ୍ ଖାଇ ନାଇଁ ହୁଏ ନା, ବୋଇଲେ ମିର୍ଚା ଟିକେ କମ୍ ଦେବାର୍କେ ପଡ଼ବା ମତେ। ବାକି ଟେଷ୍ଟ କେନ୍ତା ଲାଗ୍ବା ଯେ, ଟେଷ୍ଟ କେନ୍ତା ଲାଗ୍ବା ଆଉ ଭଲ୍ ତ ଲାଗ୍ବା ନା। ପାଣି ଟିକେ ଆଡ଼୍ କରିଦେମି ଆଉ ନୁନ୍ ଟିକେ ବି ଦେଇଦେମି, କାଏଁଯେ କି ଟିକେ ପାଣିଚିଆ ରଖବାର୍ ବି ମତେ ଅଛି, କାଏଁଯେ କି ବରାରେ ପୁରା ବହଲିଆଡ଼େ ତ ଖାଇ ନାଇଁ ହୁଏ ନା, ଟିକେ ପାଣିଚିଆ ଥିଲେ ଏକା ଭଲ୍ ଲାଗ୍ବା। ଆଉ ତାପରେ ଦୁହି ମା ପୁଅ ବ୍ରସ୍ କରି କରି ଆକ୍ଚୁଆଲି ଆସିଲେନ, ତାକର୍ ନ୍ୟୁଜ୍ ଦେଖା ଚାଲିଛି। ମାନେ ନ୍ୟୁଜ୍ ଦେଖା ବୋଲେ ସାର୍ ତ ଆମ ନ୍ୟୁଜ୍ ଦେଖୁଥିଲେ, ବାକି ମା ଫେନ୍ ବ୍ରସ୍ କରି କରି ଆସନ୍, ଫେନ୍ ବାହାରେ ଘା ବସନ୍, ତାପରେ ଚା ପିଇ ଆସ ବୋଲେ ଯାଇକରି ଆସିବେ, ହେନ୍ତା କଥା। ମୁଇଁ ତ କହେସିଁ ଚା ଚୁଇ ପିଇଦେବ ଆର୍ ଘା ବାହାରେ ବସବକୁ ଭଲ୍ ଲାଗ୍ବା ବୋଲସିଁ ଯେ, କେତେ ଖାଉଥିବୁ, ଖାଇକରି ବସି ବସି ବୋର୍ ଲାଗିଯାଉଛି ବସନ୍। ଆର୍ ସତ୍ କଥା ବି ନା। ଖାଇକରି ମତେ ତ ଘାଏ ଘାଏ ହେନ୍ତା ଲାଗ୍ସି, ରାନ୍ଧ ବାଢ଼ ଖ ଶୁଅ, ରାନ୍ଧ ବାଢ଼ ଖ ଶୁଅ, ଏନ୍ତି ଦିନଟା କଟି ଯାଉଛି ବାଗିର୍ ଲାଗିଯାଏସି। ତାପରେ ଚଟନି ରେଡ଼ି ହେଇଗଲା ଆଉ ଇଏ ହେଲା ଆମର୍ ବରା। ତ ସାର୍ ଆକ୍ଚୁଆଲି କାଣା ଗୁଟେ କରୁଥିଲେ ବୋଇଲେ ମୁଇଁ ଦୁହି ଆମର୍ ଶାଶୁ ବୋହୂ ଲାଗି ବାହାର କରୁଥିଲି ଆର୍ ଥାଲିରେ ଏଖା ସାର୍କୁ ଦେଇଦେମି, ବାକି ଯେତେ ଆମେ ଆନମୁ ତ ଆନମୁ, ଆଉ ବାକି ଯେତେ ବଲିଗଲା ସାର୍କୁ ଥାଲିରେ ଏଖା ଦେଇଦେଲି। ଆଉ ସେଥି ତାଙ୍କର୍ ଲାଗି ବି ଚଟନି ଟିକେ ଦେଇଦେଲି କହୁନ୍ ତ। ଆଉ ଏଇଟା ଗାଧି ଗୁଧା କରି ଆସି ସାରିଲି, ସିଆଡ଼େ ତ ଭାତ ବସେଇ ଦେଇଛେ। ଗାଧି କରି ଆସିଲି, ଫାଷ୍ଟ ତ ପେନ୍ ବସେଇଦେଲି, ତାପରେ ଦାଏଲ୍ ବସେଇଦେଲି, ତାପରେ ଯାଇକରି ମୁଇଁ ପୂଜା କରିଗଲି। କାଏଁ କି ପୂଜା କରୁନ୍ କରୁନ୍ ଇଆଡ଼େ ଦାଏଲ୍ର ସିଟି ବି ମାରି ସାରିଥିବାନ ଆର୍ ସିଆଡ଼େ ପେନ୍ ବି ଫୁଟି ଯାଇଥିବାନ, ଚାଉଲ୍ ଲଗେଇଦେମି ବୋଇଲେ କବାର୍ ବି ଉସିରବା ଭାବସି ମୁଇଁ କହୁନ୍ ତ। ଆଉ କାଣା କହେମି କେଁ, ଯେନ୍ ଦିନ ସାର୍ ଯିବେ ଟିକେ ଜଲ୍ଦି ଜଲ୍ଦି କାମ୍ ଉସିରସି, ଆର୍ ଛୁଟି ଛୁଟା ଦିନ ନା ଟିକେ ହେଲୁଆ ହେଲୁଆ ହେଇ ହେଇ ଲେଟ୍ ହେଇଯାଏସି। କାଏଁ କି ଛୁଟି ଦିନ ମୁଇଁ ଦେଖ ହେନ୍ତି ନାସ୍ତା କରିଦେମି, ବସିଦେମି ଘାଏ ବୋଇଲେ 9, 9:30କେ ଗାଧବ ବୋଇଲେ ଗାଧି ଗାଧି ଅଧା ଘଣ୍ଟା ତ ମୋର୍ ସିଓର ଲାଗ୍ସି। ତାପରେ ଅଧା ଘଣ୍ଟା ପରେ ଆସ୍ବ ବୋଇଲେ ପୂଜାପୂଜି କରବ, ଏମିତି ଲେଟ୍ ହେଇଯାଏସି ନାଇଁ କାଁ କହୁନ୍ ତ। ବେଲେ କେନ୍ ଦେଲ୍ ରାନ୍ଧମି ବୋଲିକରି ମୁଇଁ ରାନ୍ଧି ଦେଇଥିଲି, ମାନେ କାଣା କୁଲୁଥ୍ ଦାଏଲ୍ ବସେଇ ଦେଇଥିଲି। ଆଉ ପିଠଉଟା ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ଦେଖାଲି, କୁଲୁଥ୍ ଦାଏଲ୍ରେ ପିଠଉ ଟିକେ ଦେଲେ ବହଲିଆ ଧର୍ସି ବୋଲସନ୍ ଆମର୍। ଆମେ ତ ଘରେ ନାଇଁ ଦଉଥି କେବେ, ମାନେ ମୋର୍ ମା ଘରେ ଆମେ କେବେ ନାଇଁ ଦଉଥି କହୁନ୍ ତ, ବାକି ମୋର୍ ଶାଶୁ ଘରେ ଦେସନ୍। ସେଦିନ ଟିକେ ଅଭ୍ୟାସ ହେଇଯାଇଛେ, ହଁ ଟିକେ ବହଲିଆ ବି ହେବା ବୋଲିକରି ମୁଇଁ ବି ଟିକେ ଦେଇଦେସି। ଆରୁ ଦାଏଲ୍ ବି ରେଡ଼ି ହେଇଗଲାନ, ସେଥି ବି ପରଝନା ପରଝି କରି ଡାଇରେକ୍ଟ ଡୁଆରେ ହିଁ ପରଝି ଦେଲି ଆର୍ ଲଗେଇଦେଲି। ଆଉ ଇଥି ସେ ମାନେ କାଣା କି ଆମର୍ ବରା ଛାନିଥିଲି ସକାଲୁ ନା, ତେଲ୍ ଥିଲା ବୋଇଲେ ଏଇଠି ଭଜା ଭାଜିଲେ ଠିକ୍ ହେବା। ଟିକେ ତେଲ୍ ଦେଇଦେବ ବୋଇଲେ ବି କିନି, କେନ୍ କି କଡ଼େଇର ସବୁଆଡ଼େ ତେଲ୍ ଲାଗିଥିସି, ଆର୍ ସେଥି ଯଦି ଭଜା ଭାଜବ ମାନେ ହେତ୍କି ଲଟକିବାର୍ ଚାନ୍ସେସଟା ନେଇଥାଏ କହୁନ୍ ତ। ଆଉ ଭାତ ହେଇସାରିଥିଲାନ ବୋଇଲେ ସିଆଡ଼େ ନେଇଗନି ହେଟା ଭାତ୍କେ ମାନେ ଗାଲି ଦେମି ବୋଲିକରି। ଆଉ କାଲି ଥିଲା ମହାଲୟା ନା, ମହାଲୟା ସ୍ପେସିଆଲ୍ କାଁ ବୋଲୁଥିଲି ସାର୍ ମତେ, ବରାର ସେଣ୍ଟ ଯେତେବେଲେ ଯାଉଥିଲା ବାହାରକେ, ମହାଲୟା ସ୍ପେସିଆଲ୍ କାଣା ବନେଇଛ କାଁ ମ୍ୟାଡ଼ାମ୍ ବୋଇଲେ ଯେ, ହଁ ଜାଣା ଭାବ ଚଲବା। ଆଉ ଛୁଟି ଥିଲା ନା, ସେଥିର ଲାଗି ମୁଇଁ ବନେଇଦେଲି। ଆଉ ପଢ଼ା ଦିନ ମାକୁ କାଣା ହେସି ନା, ନାସ୍ତା ଯଦି ହେନ୍ତା କିଛି ବଡ଼ଟା ଖାଇଦେମି ବୋଇଲେ କିନି ସେଦିନ ଭାତ ଖାଇବାର୍ କି କେତେ ପୁରା ରାନ୍ଧିଦେବ, ଯେତେ ଖାଏସନ୍ ସେତେ ବୋଲେ ରାନ୍ଧିଦେବ କିନି ବୋଇଲେ ସେଟା କମ୍ ଖାଇଦେବେ ଆର୍ ଫେନ୍ ଫିକବାର୍ ପଡ଼୍ସି। ଫିକବାର୍ ପଡ଼୍ସି ବୋଲେ ସେତେବେଲେ ତ ନାଇଁ ଫିକ, ଫେନ୍ ବେଲାକେ ଆସ୍ବେ, ଖୁଆ ପିଆ କର୍ମୁ କିନି ଯେତେ ଭାତ ବଲିଯିବା ଆଉ ନାଇଁ ଖନ ସେଟା, ସେ ଭାତ ଫିକବାର୍ ପଡ଼୍ସି। ବୋଲେ ସେଥିର ଲାଗି କିନି ମୁଁ ଯେତ୍କି ଦରକାର ପୁରା ହେତ୍କି ରାନ୍ଧସି, ମାନେ ଫିକା ଫୁକି ତ ମତେ ହେତେ ପସନ୍ଦ ନାଇଁ ଲାଗେ କହୁନ୍ ତ। ପଇସା ଦେଇକରି ଚାଉଲଟା କେତେ ମେହନତରେ କିଣବ, ମେହନତର ପୁରା ବାଗିର୍ ମତେ ଲାଗ୍ସି। ଆଉ ପୁରା ଚାଉଲ ଭାତ ଫିକିଲେ ବହୁତ ଖରାପ ଲାଗ୍ସି। ଆର୍ ମୋର୍ କଥା ତ ମୁଇଁ କହିଦଉଛେ, ମତେ ତ ବିଲକୁଲ ପସନ୍ଦ ନାଇଁ ଲାଗେ ଚାଉଲକେ ଭାତ ଫିକିଲେ। କେତେ ମେହନତର କମାନି କରୁଛନ୍ ଲୋକମାନେ ନାଇଁ? ଜଣେ ଚାଷୀର ମେହନତ ଆମେ ଥୋଡ଼ି ନା ବୁଝିପାର୍ମା ଘରେ ବସଲା ଲୋକ୍, ବାକି ଯିଏ କରୁଛେ ସେ ଏକା ଜାନୁଛେ। ତ ଭାତ ରେଡ଼ି ହେଇଗଲା ଆଉ ମୋର୍ ଦାଏଲ୍ ବି ହେଇଗଲାନ ରେଡ଼ି। କଡ଼େଇ ବସେଇ ଦେଇଥିଲି ଆଉ ଭଜା ଯେହେତୁ ଭାଜ୍ମି, ଇଆଡ଼େ ମୁଇଁ ରଖିଦେଇଥିଲି କଙ୍କଡ଼ୋ। ଆଉ କୁଲୁଥ୍ ଦାଏଲ୍ରେ ଟିକେ ପାତଲଘଣ୍ଟା ସରସୋ ହେଲେ କୁଲୁଥ୍ ଦାଏଲ୍ ଭଲ୍ ନାଇଁ ଲାଗେ। ପାତଲଘଣ୍ଟା ବାଇଗଣ ତ ଅଲରେଡ଼ି ସିଝାଲା ବେଳେ ଲଗେଇ ଦେଇଥିଲି, ଲାଷ୍ଟକେ ବସ୍ ଚଟଣି ପତର ଟିକେ ଦେଇଦେଲି। ଆଉ ବିନା ଚଟଣି ପତରରେ ଫେନ୍ ଲେଥା ତୁନ୍ ଗୋଟେ ଆଉ ଆମର୍ କୁଲୁଥ୍ ଦାଏଲ୍ ଗୋଟେ ଭଲ୍ ଲାଗ୍ବା କେଁ? ବସ୍ ରେଡ଼ି ହେଇଗଲା ଆମର୍ ତୁନ୍, ସେଟା ଗ୍ୟାସ୍କେ ଅଫ୍ କରିଦେଲି। ଆରୁ ଚଟଣି ପତର ଯେହେତୁ ଦେଇଛେ, ସେଟାକେ ବନ୍ଦ କରିଦେଲି, କାହିଁକି ତାର୍ ଫ୍ଲେଭରଟା ଭଲ୍ ଆସ୍ବା ବୋଲିକି। ଆଉ ଆକ୍ଚୁଆଲି କଙ୍କଡ଼ୋ ତ ମତେ ଖାଇବାର୍କେ ପସନ୍ଦ ନାଇଁ ଲାଗ୍ବାର୍, ବାକି ସାର୍ଙ୍କର ଫେଭରାଇଟ୍, ରାନ୍ଧବାର୍କେ ପଡ଼ବା। ମତେ ଲାଗ୍ଲା କି ତେଲ୍ ଟିକେ ବେଶୀ ରୁକି ହେଇଗଲା ବୋଲିକରି ସେଥିର ଟିକେ କମ୍ କରିଦେଲି, କାହିଁକି ତେଲ୍ ଯେହେତୁ କଡ଼େଇରେ ଲାଗିଛି, ଟିକେ କମ୍ ତେଲ୍ ହେଲେ ବି ଚଲ୍ବା ବୋଲିକରି ଏଖା କିନି ତେଲ୍ ସେଟା ମୁଇଁ ଅଧା ରୁକିଦେଲି ଫେନ୍। ଆଉ ଆଜି ତ ମସଲା ତୁନ୍ ତୁନା ନାଇଁ ରାନ୍ଧେ, ମତେ ପୁରା ମସଲା ତୁନ୍ ଖାଇକେ ଇରିଟେଟ୍ ଲାଗିଗଲାନ ବୋଇଲେ କିନି ଆଉ ନାଇଁ ରାନ୍ଧେ କେଁ ବୋଲଛେ। ବୋଇଲେ ଇ ଆଜିର କଥାଟା କହୁଛେ, କାଲିରଟା ତ ଚିନ୍ତା କର୍ମା କାଲି କେନ୍ତା ହେବା ଯେ। ଆଉ ଜଷ୍ଟ କାଣା କହେସନ୍ କି ନୁନ୍ ପାନି ଭାଜି ଦେସନ୍ ଯେନ୍ କହେସନ୍ ହେନ୍ତା କଥା। ଆଉ ଏଇଟା ଥିଲା କଙ୍କଡ଼ୋ। ଆଉ ମିର୍ଚା ଟିକେ ପୁରା ପୋଡ଼ିଗଲା ବାଗିର୍ ମତେ ଲାଗ୍ଲା କହୁନ୍ ତ, ଶୁଖା ମିର୍ଚା ଦେଇ ଦେଇଥିଲି ବୋଇଲେ ପୁରା ନାକ୍ ଘେନ୍ ଘେନେଇ ଯାଏସି ମୋର୍। ଆର୍ ସେଥିର ଲାଗି ଥଣ୍ଡା ବି ହେଇଯାଏସି। ଥଣ୍ଡା ବେଲେ କାଣା, ନାକ୍ ଘେନ୍ ଘେନାଲା ବେଲେ ରେତବ, ରେତଲେ ମୋର୍ ଛିଙ୍କି ହେଇଯାଏସି। ଆର୍ ଆଜିର ଭଏସ୍ ବି ଟିକେ କେନ୍ତା ଯାଉଥିବା ଯେ କହି ନାଇଁ ପାରେ, କାଏଁ କି ଟିକେ ଥଣ୍ଡା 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 ବୋଇଲେ କେନ୍ଥିର ବାସ୍ନା ଗୋଟେ ଆସିଲେ ମୁଇଁ ତ ସହି ନାଇଁ ପାରେ, ଛିଙ୍କି ହେଇଯାଏସି। ବୋଇଲେ ଆଜି ସକାଳ ସକାଳ ହେନ୍ତା ସିଚୁଏସନ୍ ହିଁ ମୋର୍ ହେଇଛେ। ତ ଭୋକ୍ କଲା ବେଲେ କାଣା ଖାଇମି ବୋଇଲେ, କାଏଁ କି କାଣା ଖାଇଦେବ ଇହାଦେ ବୋଇଲେ ଫେନ୍ ବାକି ଗାଧି କରି ଆଇଲା ବେଲେ ମୁଇଁ ଖାଇଥିଲି କି ସନ୍ତରା ଫାଲି ଖାଇଥିଲି, ଗୋଟେ ତ ଖାଇ ନାଇଁ ପାରେ, ଫାଲି ଜଷ୍ଟ ଖାଇଥିଲି। ଆଉ ତାପରେ ଖଜୁର ଗୋଟେ ଆନସି ଆର୍ ଖାଉଥିସି, ଟାଇମ୍ ପାସ୍ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଇଆଡ଼େ ତୁନ୍ ବି ହେଇଯିବା କହିଲି। ଆଉ ଆକ୍ଚୁଆଲି ମୁଇଁ ସାର୍କୁ କହିଥିଲି ମୁନଗା ଶାଗ୍ ଟିକେ ଆନବ କେଁ ବୋଲି, ମୁଇଁ ଫୋନ୍ କରୁଥିଲି। ଇଆଡ଼େ କୁକୁଡ଼ୁ ବସେଇଦେଲି ଆଉ ଫୋନ୍ କଲି ବେଲେ କିନି ସେ ପୁରା ତଲକେ ଆସି ସାରିଥିଲେ ନ। ତାପରେ କେନ୍ତା ଫୋନ୍ ନାଇଁ ଉଠାଲେ ବୋଇଲେ ମୁଇଁ ତାପରେ ବାହାରକେ ଆସିଲି କହୁନ୍ ତ, ଫୋନ୍ ଆଉ ଥରେ କର୍ମି ବୋଲିକରି ଦେଖିଲା ବେଲେ ସାର୍ ଆସି ସାରିଥିଲେ ନ। କହିଲି କି ମୁଇଁ ଫୋନ୍ କରୁଛେଁ, କେନ୍ ଉଠାବାର ବୋଇଲି। ମୁଇଁ ତ ତଲେ ଥିଲି, ଆସୁଥିଲି, କେନ୍ତା ଉଠାମି ବୋଇଲେ। ମୁନଗା ଶାଗ୍ ଟିକେ ଆକ୍ଚୁଆଲି ମୋର୍ ଖାଇବାର୍ ଇଚ୍ଛା ଥିଲା, କାଲି ଶନିବାର ଥିଲା ହେନ୍ତି ବି ବୋଇଲେ କିନି। ତାପରେ ନେଇଯିମି କେଁ ବୋଇଲି, ଫେର୍ ଯାଇଥିଲି, ଗଲି ହଷ୍ଟେଲ୍କେ। ବାକି ଶାଗ୍ ତ ତଲୁ ଦେଖିଲି ପାଖେ ଅଛେ ବାଗିର୍ ଲାଗ୍ଲା, ଦେଖିଲି, ଚେଷ୍ଟା କଲି, ତୁଲି ତୁଲା ନାଇଁ ପାରିଲି, ପଲେଇ ଆସିଲି। କାହାକେ ଗୁଟେ ଫୋନ୍ କରିଦେମି, ଆନିଦେବି ନ କହିଲି। ବେଲେ ଠିକ୍ ଅଛି, କାଲି ଖାଇମା ନ। ବାକି କିନି ସଜନା ମୁନଗା ଶାଗ୍ ତ ପ୍ରାୟ ମିଲିଯାଏସି, ଆଉ ଦେଶୀ ମୁନଗା ଶାଗ୍ର ଟେଷ୍ଟ ଅଲଗା ଆଏସି। ତ କାଲ୍କେ ଅନେଇ କର୍ମା ନ, କାଲି ତ ହେନ୍ତି ବି ସଣ୍ଡେ, ଚଲ୍ବା ବୋଇଲେ।
ଆଉ ଚାଲ, ମୋର୍ କଙ୍କଡ଼ୁ କୁକୁଡ଼ା ବି ଏଇଟା ରେଡ଼ି ହେଇଗଲା। ଆଉ କାଣା ରାନ୍ଧମି ବୋଇଲେ, ଆର୍ ଚାଲ ବଡ଼ିକେ ଭାଜି ଦେସି କହିଲି। ସେ ବିରିର ବଡ଼ି ଏଇଟା କହୁନ୍ ତ ଆକ୍ଚୁଆଲ୍। ଆଉ ବରିକେ ତେଲ ଟିକେ ଦେଇକିନା ପୁରା ଲାଲ ଲାଲ କରି ଭାଜି ଦେଇଛନ୍, ଦେଖିପାରୁଥିବେ ଏଇଟା ଆପଣମାନେ। ଆଉ ଇତାକେ କିନି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏନ୍ତା କରି ଖାଇଲେ ବି ଗୋଟେ ପ୍ରକାର ଭଲ୍ ଲାଗ୍ସି। ଚଟନି ବାଗି ଟିକେ ଚାଟି ଚାଟି ଖାଇବ ନା, ଟିକେ ରାଗ ରାଗ ତିଖା ତିଖା ଲାଗୁଥିବା। ତ ସେଟାକେ ବସ୍ ଲାଲ କରି ଭାଜିଦେଲି। ତେଲ ଟିକେ ଦେବାର୍କେ ପଡ଼ଲା କହୁନ୍, ତେଲ ନାଇଁ ଦେଲେ ଥୋଡ଼ି ଲାଲ ହେବାକେ ବ୍ଲାକ୍ ବ୍ଲାକ୍ ହେଇଯିବା। ବ୍ଲାକ୍ ବୋଇଲେ ଏମିତି ପୁରା ରେଡ଼୍ ନାଇଁ ହୁଏ, ଦେଖିବେ ଟିକେ ବେଶୀ ପୋଡ଼ି ପୋଡ଼ା ଯାଏସି ବାଗିର୍ ମତେ ଲାଗ୍ସି ଟିକେ। ଆଉ ଲେସୁନ୍ କେତେ କୁଲ ଦେଇଦେଲି। ବାକି ମତେ ଲେସୁନ୍ ନା ଉଚଲି କରି ଦେବାର୍ ଥିଲା ଆକ୍ଚୁଆଲି କହୁନ୍ ତ। ସାର୍ କହିଲେ କି ନାଇଁ, କିଛି ନା ହୁଏ, ହେନ୍ତି କରି ଦେଇ ଦେଇଥ, ଗ୍ରାଇଣ୍ଡିଙ୍ଗ ହେଇଯିବା ନ କହିଲେ। ତାକର୍ କଥା ମୁଇଁ ମାନଲି ଯେ ନାଇଁ କହନ। ଆଉ ଏଇଟା ତାପରେ ଦେଇଦେଲି ଅଦା ଟିକେ। ଆଉ ଶୁଖା ମିର୍ଚା ଦେମି କି କଞ୍ଚା ମିର୍ଚା ଦେମି ବୋଲି ପଚରାନି ଯେ ସେ କହିଲେ ନାଇଁ, କଞ୍ଚା ମିର୍ଚା ଟିକେ ଦିଅ ଯେ ତାର୍ ବାସ୍ନା ବି ଭଲ୍ ଆସ୍ବା ଆଉ ଭଲ୍ ବି ଲାଗ୍ବା। କାଏଁ କି କଞ୍ଚା ମିର୍ଚା ହେନ୍ତି ବି ଖରାପ ହେଇଯାଉଛେ ବାଗିର୍ ଲାଗୁଛେ ମତେ। ତ ସାର୍ କାଲି କହୁଥିଲେ କି କଞ୍ଚା ମିର୍ଚା ଖରାପ ହେଇଗଲାନ, କାଁ ହେନା ଦେଖବ ନ ବୋଲୁଥିଲେ, ବାକି ମୁଇଁ ଧ୍ୟାନ ନାଇଁ ଦେଇ କହୁନ୍ ତ, ମତେ ତ ଭଲ୍ ହେଇଛେ ବାଗିର୍ ଲାଗ୍ଲା। ଆଉ ନୁନ୍ ଟିକେ ଦେଇଦେଲି। ଆଉ ଏତାକେ ଯାଉଛେଁ ଗ୍ରାଇଣ୍ଡିଙ୍ଗ କରି ଆନ୍ମି। ଆର୍ ବସ୍ ଆଇର ତୁନ୍ ହେତ୍କି ହେଇଥିଲା। ଏଇଟା ମାନେ ଇଏ ନାଇଁ କରି ନା, ଏଇଟା ଦେଖ, ସେ ଲେସୁନ୍ ଉଚଲେଇଥିଲେ ଭଲ୍ ହେଇଯିତା, ନା ଉଚଲେଇ ବୋଇଲେ ଏନ୍ତା ହେଇଯାଇଛି।
हो गया?
ୟେସ୍। ଆଉ ରାତି ତ ହେନ୍ତି ବି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଥିଲା, ଆଉ ମୁଇଁ ବି ଟିକେ କ୍ରିକେଟ୍ ପ୍ରିୟ ହେଇଗଲିନ। ମାନେ ଯେନ୍ ଇଣ୍ଡିଆ ପାକିସ୍ତାନର ଥିସି ମୁଇଁ ଦେଖ୍ସି କହୁନ୍ ତ ସାର୍ଙ୍କ ସାଙ୍ଗେ ବସିକିନା। ତାପରେ ଏଇଟା ଦେଖୁଥିଲୁ, କାଣା ରାନ୍ଧମି କାଣା ରାନ୍ଧମି ବୋଲି ପୁରା ଦୁଇ ଲୋକ ବିଚାର ଏଖା କରୁଥିଲୁ। ମୁଇଁ ଦୁଇ ଲୋକ ନାଇଁ, ମୁଇଁ ସାର୍କୁ କହୁଥିଲି କାଣା ରାନ୍ଧମି ବୋଲି, ବୋଇଲେ ସାର୍ କହିଲେ କାଣା ଗୋଟେ ଭଜା ବନେଇ ଦିଅ, ଖାଇଦେମା ନ, କେତେ ଝୋଲ୍ ତୁନ୍ ଖାଇବ ବୋଇଲେ। ବାକି ଫେନ୍ ଭାବିଲି ଭଜା ବନାମି, ଫେନ୍ କଦରା ଲାଗଲା, ନାଇଁ ବନେ ଭଜା ଥୋ। ଫେନ୍ ଆମେ ଭେଲ୍ ଭଜା ତି ଆମର୍ ଖାଇବାର ଅଭ୍ୟାସ ଅଛି, ଖାଇଦେମୁ, ମା କେନ୍ତା କରବେ ବୋଇଲେ। ତାପରେ କେନ୍ତା କରବ ସେ ଦେଖ ବୋଇଲେ। ତାପରେ ଫେନ୍ ଭାବିଲି ଭାବିଲି ଭାବିଲି, ଯାଉଛେ ଆଲୁ ଅଛି, ସରି, ଆଲୁ କହିଦେଲି ନ, ପୋଟଲ୍ ଅଛି ବୋଇଲେ ପୋଟଲ୍ କଷା କରିଦେମି। ଆଉ ବହୁତ ଦିନ ପୁଡ଼ି ନାଇଁ ଖାଇବା, ତାହେଲେ ପୁରୀ ଛାନମି କେଁ ବୋଇଲି ଯେ ହଁ, ତମକୁ ଯେନ୍ଟା ଇଚ୍ଛା ଲାଗୁଛେ ସେଟା କର ବୋଇଲେ। କେନ୍ ସେ ମୋର୍ ଇଚ୍ଛାରେ ହିଁ ଆମେ ଖାଏସୁଁ। ସାର୍ ଇଟା କରବ ସେଟା କରବ ହେତେ ନାଇଁ କହନ୍, କେବେ କେବେ କହେସନ୍। ବାକି ଏବେ ଯେନ୍ ମାନେ ଏବେ ଯାହା ବି ରାନ୍ଧସି ନା, ମୁଇଁ ମୋର୍ ଇଚ୍ଛାରେ ରାନ୍ଧସି। ବାକି ନାଇଁ ବାନନ୍ ବି କି ନାଇଁ ଇଏ କରନ୍, ବାକି ଖାଏସନ୍ ସି। ଇଟା ନୁହେଁ ଯେ କିନି ତାକର୍ ଇଚ୍ଛାରେ ମୁଇଁ ନାଇଁ ରାନ୍ଧେ ବୋଲେ ନାଇଁ ଖାନ୍, ସେ ମୋର୍ ଇଚ୍ଛାରେ ମୁଇଁ ରାନ୍ଧସି, ଜାଣା ମତେ ମନ୍ ଲାଗ୍ସି। ଆଉ ମନା ବି ନାଇଁ କରନ୍ ସେ, ସେଟା ଖାଏସନ୍ ବି। ବୋଇଲେ ହଁ ଠିକ୍ ହେବା, ବହୁତ ଦିନ ପୁରୀ ବି ନାଇଁ ଖାଇବାର୍ କହିଲି। ଆଉ ମହାଲୟା ସ୍ପେଶିଆଲ୍ ସବୁ ବାଗିର୍ ଲାଗିଗଲା ମତେ, ବାକି ହେନ୍ତା କିଛି ନାଇଁ କହୁନ୍ ତ। ତାପରେ ହେଟା ମ୍ୟାଚ୍ ଦେଖିଲୁ। ବାକି ଇଆଡ଼େ ମତେ ଲେଟ୍ ହେଇଯିବା ବୋଇଲେ, ଆର୍ ମୁଁ 7 ବାଜିଥିଲାନ। ତାପରେ ପୋଟଲ୍ କଷା କରିଦେଲି ଆଗରୁ ଟିକେ, ଆଉ ସେଟା ରେଡ଼ି ହେଇ ସାରିଲା ପରେ ଗଲି ଆର୍ ପୁରୀ ବେଲି ବୁଲା କରି ତାପରେ ଆଣଲି ଆଉ ଛାନି ଦେସି ଟିକେ ବୋଇଲି। ବାକି ବଢ଼ିଆ ଫୁଲୁଛେ ନା, ଦେଖିପାରୁଥିବେ। ଆଉ ପୁରୀ ନାଇଁ ଫୁଲଲେ ଭଲ୍ ନାଇଁ ଲାଗେ, ବାକି ବଢ଼ିଆ ଫୁଲୁଥିଲା, ସେଟା ଗୋଟେ ଭଲ୍ ଲାଗଲା। ଆଉ ପୁରୀଟା ବେଶୀ ହାର୍ଡ଼ ହେଇଗଲେ ବି ଭଲ୍ ନାଇଁ ଲାଗେ ନା। ଆଉ ଇହାଦେ ରାତିରେ ମା ବି କିନି ଭାତ ଖାଇବାର୍କେ ଆର୍ ପସନ୍ଦ ନାଇଁ କରବାର୍, ସେ ବି ମାନେ ରୁଟି ଖାଇଦେସନ୍ ଆଇଦର୍। ବାକି ମା'ର ଲାଗି ରୁଟି କଲେ ମୁଇଁ କହେସିଁ କି, ମାନେ କହେସିଁ ନୁହେଁ, ମା'ର ଲାଗି ମୁଇଁ ରୁଟି ବନାଲେ ମାନେ ଅଏଲ୍ ଟିକେ ଦେଇଦେସି, ଟିକେ ସଫ୍ଟ ହେସି ନା। ତେଲ୍ ଟିକେ ଦେଇଦବ ବୋଇଲେ ଯେନ୍ତା କଲେ ବି ଟିକେ ରୁଟି ସଫ୍ଟ ହେସି ବୋଇଲେ ତାକର୍ ଲାଗି ତେଲ୍ ଦେଇଦେସି। ବେଶୀ ତ ନାଇଁ ଖାଉନ୍, ଦୁଇଟା ଖାଏସନ୍। ବାକି ବଡ଼ ବଡ଼ଟା ଯେହେତୁ କରସି, ଦୁଇଟା ଏକା ଖାଏସନ୍। ଆରୁ ମୋରଟା ଦୁଇ ଆର୍ ହାଫ୍ ଯାଏସି, ତିନ୍ ବାଇଚାନ୍ସ ପଲେଇଗଲେ ଯାଏସି, ଆଉ ତିନ୍ ବି ଯାଇ ନା ପାରବାର୍। ଆଉ ସାର୍ ଖାଏସନ୍ ତିନ୍ ଅନଲି, ବେଶୀ ବି ନାଇଁ, ମାନେ ବହୁତ କମ୍। ମାନେ ରୁଟି କଲେ ଆଠ ପଟ ରୁଟି କଲେ ହେଇଯାଏସି। ଆର୍ ପୁଡ଼ି ଯେହେତୁ ଛାନିଥିଲି, ପୁଡ଼ି ତ ଟିକେ ଅଧିକା କରିଥିଲି, କାଏଁ କି ପୁଡ଼ିର ତାର୍ ସାଇଜ୍ଟା ସ୍ମଲ୍ ଥିଲା, ଛୋଟ ଛୋଟ। ପୁରୀଟା ଯେହେତୁ ଛୋଟ ଛୋଟ କରବାର୍କେ ପଡ଼୍ସି, ବେଶୀ ବଡ଼ କଲେ ବି ତ ଭଲ୍ ନାଇଁ ହୁଏ ନା, ଛୋଟ ଛୋଟ କରବାର୍କେ ପଡ଼୍ସି। ବୋଲେ ପୁରୀଟା ଯେହେତୁ ବନେଇଛେ, ଆର୍ ପୁରୀଟା ବହୁତ ଦିନ ବାଦ ଖାଏମୁ ବୋଲେ ଯେନ୍ତା କରି ବି ଅଧିକା ଟିକେ ଖାଇ ହେଇଯିବା। ଆର୍ ଅଧିକା ଟିକେ ଖାଇ ହେଇଯିବା ନୁହେଁ, ମୁଇଁ ବି ଅଧିକା ଟିକେ ଖାଇ ଦେଇଥିଲି। ଚାର୍ ପଟ ପୁରା ମୁଇଁ ଖାଇଛେଁ ପୁରୀ ହେଲା। ରୁଟି ଖାଇଲେ ତ ଦୁଇ ପଟ ଫାଲି ଖାଏସି, ତିନ୍ ପଟ ବି ଆଉ ଖାଇ ନାଇଁ ପାରବାର୍। ଆଉ ଏବେ ମାନେ ଯେହେତୁ ପୁରୀ କରା ହେଇଥିଲା ନା, ମୁଇଁ ଚାରିଟା ପୁରା ରାତି ଖାଇଦେଲି। ଆଉ ସିଆଡ଼େ ଗାଡ଼ି ମଟର ଯାଉଛେ, ଲାଇଟ୍ ମାନେ ଦେଖାଯାଉଥିବା ଟିକେ ଟିକେ, ମାନେ ଝରକା ପଟୁ। ଆଉ ଆମର ଇଆଡ଼େ ଟିକେ ଥଣ୍ଡା ଥଣ୍ଡା ସିଜନ୍ ଲାଗିଗଲାନ, ପୁରା ଦଶହରା ଦଶହରା ବାଗିର୍ ଲାଗିଗଲାନ। ପୁରା ଦଶହରା ମାସ ହେଲେ ଗୋଟେ ଦଶହରା ଫିଲିଙ୍ଗସ୍ ଗୋଟେ ଅଲଗା ଲାଗ୍ସି ବାଗିର୍ ଲାଗ୍ସି ନା। ଆଉ ମନଟା ମା ଘରକେ ଡାକ୍ସି, ବଟ୍ ମତେ ତ ନାଇଁ ଲାଗବାର୍ କି ଏଥର ମୁଇଁ ମା ଘରକେ ଯାଇପାରମି ବୋଲିକରି। ମାନେ ନାଇଁ ଯା ବାଗିର୍ ଲାଗୁଛି, ନାଇଁ ଯା ବୋଲେ ନାଇଁ ଯା କେଁ ହେଲା ବାଗିର୍ ଲାଗୁଛି ଦଶହରାକେ ଏଇଥର।
ଆଉ ବାକି ବହୁତ ମିସ୍ ଲାଗ୍ବା। ମତେ କେନ୍ତା ଲାଗି ଯାଏସି କହୁନ୍ ତ, ଦଶହରା ମାସ ଦେଖୁନ୍ ସବୁ ଆସିଥିବାର, ଇ ଲୋକ୍ ନାଇଁ ଯାଉଥିବା ବୋଇଲେ ଗୋଟେ ଭଲ୍ ନାଇଁ ଲାଗେ ନା। ତ ବହୁତ ବଢ଼ିଆ ବାସ୍ନା ହଉଛେ। ଆର୍ ମୋର୍ ପୁରୀ ଫାଇନାଲି ରେଡ଼ି ହେଇଗଲା। ଯାଉଛେ, ମ୍ୟାଚ୍ ତ ଅଲରେଡ଼ି ସରିଗଲାନ, ଇଣ୍ଡିଆ ଜିତିଗଲାନ। ତ ଠିକ୍ ଅଛି, ରହୁଛେ, ଘିଆ ଟିକେ ରେଷ୍ଟ ନେମି ଯାଉଛେ। ଜୟ ଜଗନ୍ନାଥ।